ହରିଓମ ବନ୍ଧୁ, ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କ'ଣ ବନ୍ଧୁମାନେ, ସମସ୍ତେ ଭଲ ଅଛନ୍ତି ନା? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଏଇଠି ଆଜି ଗୋଟେ ଏଇ କନିଆରୀ ଡବଲ୍ ପେଟାଲର ଫୁଟିଛି। ଏଥିରେ କଢ଼ ବି ବହୁତ ସାରା ଆସିଛି। ଦେଖନ୍ତୁ, ଏଠି ଗୋଟେ ପୋକ ଖାଇଗଲାଣି କଢ଼। ଦେଖନ୍ତୁ, ମୁଁ ଏଠି ପ୍ରୁନିଂ କରିକି ଆକୁ କିଛିଟା ଡାଳ ମୁଁ ଲଗେଇ ଦେଇଥିଲି ଆଜି। ବନ୍ଧୁମାନେ, ଚାଲନ୍ତୁ ଦେଖିବା ମୁଁ କ'ଣ ସବୁ ପନିପରିବା ଲଗେଇଛି ଆଉ କେମିତି କ'ଣ ଲଗେଇଛି। ଏଇଟା ଆଜି ଦେଖନ୍ତୁ, ଇଏ ବି ଗୋଟେ ଫୁଲ ଫୁଟିଛି। ଏଇଟା ହେଉଛି କ୍ୟାନା, କ'ଣ ମନେ ପଡ଼ୁନି ଠିକ୍ସେ। ଆଚ୍ଛା, ଦେଖନ୍ତୁ, ଏଇଠି ବି ଗୋଟେ ଫୁଲ ଆସୁଥିଲା, କିନ୍ତୁ ଏଇଟା ମୁଁ ରିପୋର୍ଟ କରିଦେଲି ଏ ଜାଗାକୁ। ଦେଖନ୍ତୁ, ଏଇ ଜାଗାକୁ ମୁଁ ଚେଞ୍ଜ କରିଦେଲି, ତ ସେଥିପାଇଁ ଫୁଲଟା ଏଇଟା ଶୁଖିଗଲା। ଏଇଟା ଏଇ ଫୁଲଟା ଆସୁଛି, ବହୁତ ସୁନ୍ଦର ଲାଗୁଛି। ଆର ଗୋଟେ ୟେଲୋ କଲର୍ ବି ଅଛି, ପିଙ୍କ କଲର୍ ଅଛି। ମୋ ପାଖରେ ତ ଏଇ ଗୋଟେ କଲର୍ ଅଛି। ସେଟା ବନ୍ଧୁମାନେ ଦେଖନ୍ତୁ, ଏଇଠି ମୁଁ ଲଗେଇଛି ପନିପରିବା କିଛି ଛାତ ଉପରେ। ତା ପାଇଁ କିଛି ସୁବିଧା ମଧ୍ୟ କରିଛି, ଯେଉଁଟାକି ଆମର ମଞ୍ଚା କହୁଛନ୍ତି ବା ଭାଡ଼ି କହୁଛନ୍ତି। ଦେଖନ୍ତୁ, ଏଠି ଲଗେଇଛି ମୁଁ ଝୁଡ଼ଙ୍ଗ। ଝୁଡ଼ଙ୍ଗ ପାଇଁ ଏଇ ସରୁ ସରୁ ବାଡ଼ି ଏଠି ଲଗେଇ ଦେଇଛି, କାରଣ ସେତେବେଳେ ମୋ ପାଖକୁ ଆସିନଥିଲା ବାଉଁଶ କିଛି। ଏଇ ସରୁ ସରୁ ବାଡ଼ି ଲଗେଇ ଦେଇଛି ଝୁଡ଼ଙ୍ଗ ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଲଗେଇଛି ଜହ୍ନି ଗଛ। ଏଠି ଲାଗିଛି, ଏଠି ବି ଲାଗିଛି। ଏଇଥିରୁ ଗୋଟେ ପ୍ଲାଣ୍ଟ ମୁଁ ନେଇକି ଏଇ ଜାଗାରେ ମୁଁ ଲଗେଇବି, କାରଣ ଏଇଟା ଛୋଟ ଜାଗାଟା, ଏଥିରେ ଚାରିଟା ପ୍ଲାଣ୍ଟ ରହିଛି। ଆଉ ବି ଗୋଟେ ପଲି ବ୍ୟାଗ୍ କରିବି। ମାନେ ଗୋଟେ ଗୋଟେ ଜାଗାରେ ଅତି ବେଶୀରେ ଦୁଇଟା ପ୍ଲାଣ୍ଟ ରହିଲେ ହିଁ ଭଲ ଗ୍ରୋ କରେ। ଏଇଟା ଦେଖନ୍ତୁ, ଏଇ ଯେଉଁ ସବୁ ଗଛ ଏଗୁଡ଼ା ଉଠି ଯାଉଛି ଖାଲି ବାରମ୍ବାର। ଆକୁ ମୋତେ ଡେଲି ଆକୁ ଉପାଡ଼ିବାକୁ ପଡ଼ୁଛି। ପାଣି ଦେଲା ମାନେ ଇଏ ଗଛ ଉଠୁଛି। ବର୍ଷା ହେଲେ ତ ଆହୁରି ବହୁତ ଉଠୁଛି ପୁରା। ତାକୁ ସବୁ ଏମିତି ଏଇଗୁଡ଼ା ସବୁ ଅନାବନା ଗଛ ଯଦି ରହିବ ନା, ଏଇ ଯେକୌଣସି ଫୁଲ ଗଛ କୁଣ୍ଡରେ ହେଉ କି ପନିପରିବାର ଜାଗାରେ ହେଉ, ଅନ୍ୟ ଗଛକୁ ଜମା ଗ୍ରୋଥ୍ କରେଇଦେବନି। ତାକୁ ଯାହା ବି ହେଲେ ଏଇଟାକୁ ମାନେ ଓପାଡ଼ିବା ଦ୍ୱାରା ବି ମାଟିଟା ଟିକେ ହାଲକା ହେଇଥାଏ, ଯାହାଦ୍ୱାରା କି ମାଟିକି ଏୟାର ଯାଇଥାଏ, ଯେଉଁଟାକି ଗଛ ବି ଭଲ, ପନିପରିବା ଗଛ ବି ଭଲ ଗ୍ରୋଥ୍ ଆସିଯାଏ। ତ ଏଇଠି ଏମିତି ଲଗେଇଛି। ଆ ପାଇଁ ଏଠି ଦେଖନ୍ତୁ, ମୁଁ ମଞ୍ଚା ପ୍ରିପେୟାର କରିଛି। ଦେଖନ୍ତୁ, ବାଉଁଶ ପୋତିକି। ଦେଖନ୍ତୁ, ଏଠି ବାଉଁଶ ପୋତି ଦେଇଛି। ଏଇ ଯେଉଁ ପଲି ବ୍ୟାଗରେ ଲଗେଇବି ସେଥିରେ। ଏଠି ଗୋଟେ ବାଲିରେ, ଜରି ଭିତରେ ବାଲି ପୂରେଇକି, ଏଇଟା ହେଉଛି ଚକୋସ ଜରି, ଟିକେ ବଡ଼ ବାଲା ଚକୋସ ଜରିରେ ଏଠି ବାଲି ଭର୍ତ୍ତି କରିକି ଦେଖନ୍ତୁ, ଏଇଠି ମଞ୍ଚା ପ୍ରସ୍ତୁତ କରିଛି। ଏଠି ସବୁ କଣି, ସବୁ ବାଉଁଶର କଣି, ସରୁ ସରୁ କଣି ଆଣିକି ପକାଇ ଦେଇଛି। ତା ଛଡ଼ା ଏଠି ତ କ୍ୟାପ୍ସିକମ୍ ଗଛ ଚାଲିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମଞ୍ଜି ଲଗେଇଥିଲି। ଏଇଠି ଦେଖନ୍ତୁ କାକୁଡ଼ିର ଗଛ। ଏଠି ଗୋଟେ କାକୁଡ଼ିର ମଞ୍ଜି ଏଠି ପୋତିଛି, ଆଉ ଏଠି ମଧ୍ୟ ପୋତିଛି। ଏଠି ଗଛଟା ଉଠିନି। ତ ଏଠି ମଧ୍ୟ ଦେଖନ୍ତୁ କେମିତି ମଞ୍ଚା କରିଛି କାକୁଡ଼ି ପାଇଁ। ଦେଖନ୍ତୁ ଏଇଟା। ଆଉ ଏଠି ତ ଲଙ୍କା ଗଛ ଲାଗିଛି, ଆଉ ଆପଣ ଦେଖିଥିଲେ ଆଗରୁ ସବୁ ଲଙ୍କା ଗଛ ଏଠି ଲାଗିଛି। ଏଠି ଗୋଟେ ଲେମ୍ବୁ ଗଛ ବି ଲାଗିଛି, ଦେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ବୋଇତି କଖାରୁର ଗଛ ଲାଗିଛି ଏଠି। ଏଇଠି ମୋର ସ୍ପେସ୍ ଅଛି। ଆ ଉପରୁ ସେଠିକି ମୁଁ ମାନେ ବାଉଁଶ ବାନ୍ଧିବି। ଏଇଠି ସେ ଯେଉଁ ରଡ଼୍ ଅଛି ସେଠି ଦେଖନ୍ତୁ, ଏଇ ଯେଉଁ ଯାଇଛି ଚାରିପଟରେ, ତ ସେଠୁ ମୁଁ ବାଉଁଶ ସବୁ ଏଠି ଆ ଉପରେ ରଖିଦେବି। ତ ଇଏ ମାଡ଼ିବା ପାଇଁ ଆକୁ ସୁବିଧା ହେବ ତା ଉପରେ। କିନ୍ତୁ ଏଇ ଟାଇପ୍ର ଆମେ ଛାତ ଉପରେ ବି ମାନେ ମଞ୍ଚା ତିଆରି କରିପାରିବା, ଛାତ ଉପରେ ବି ପନିପରିବାର ଗଛ ଲଗେଇ ପାରିବା। କାରଣ ମାନେ ସମସ୍ତଙ୍କ ପାଖରେ ମାଟିରେ ତଳେ ଜାଗା ଥିବ ବୋଲି ସେମିତି କିଛି ମାନେ ନାହିଁ। ଯେଉଁମାନେ ବି ବଜାର ସହରରେ ରହୁଛନ୍ତି, ତ ସେମାନେ ବି ଛାତ ଉପରେ ଏମିତି ସବୁ ମଞ୍ଚା କରିକି, ବାଉଁଶ ବି ଆର ସରୁ ସରୁ ବାଉଁଶର କଣି ବି ମିଳିଯାଉଛି। ତ କିଛି ନହେଲେ ଯେକୌଣସି ଯେଉଁଠି ବାହାରୁ ବୁଲୁଥିବେ, ଏଇ ଅନାବନା ଗଛ ଯଦି କିଛି ଭାଙ୍ଗିକି ପଡ଼ିଥିବ, ତ ତାକୁ ସବୁ ସେ ଡାଳ ସବୁ ଆଣିକି ବି ମଞ୍ଚା ବନେଇ ପାରିବେ। ଦେଖନ୍ତୁ, ଏଇଠି ମୋର ବୋଇତି କଖାରୁ ଲାଗିଛି। ଦେଖନ୍ତୁ, ଏଇଟା ମାଡ଼ୁଛି ଆ ଉପରକୁ। ଏଠି ମଧ୍ୟ ଗୋଟେ ମଞ୍ଚା କରିଦେଇଛି।
ଏଇଠି ଆଉ ଏଠି ପାଣି କଖାରୁର ମଞ୍ଜି ମୁଁ ଲଗେଇଥିଲି, କିନ୍ତୁ ଏଠି ରଖିବିନି, କାରଣ ଗୋଟିଏ ଜାଗାରେ ପାଣି କଖାରୁ, ବୋଇତି କଖାରୁ ଗୋଟିଏ ଜାଗାରେ ଲାଗିବନି, ମାନେ ଗୋଟିଏ ମଞ୍ଚାରେ ମାଡ଼ିବନି, ମାଡ଼ିଲେ ଫଳ ହେବନି। ଆଗରୁ ତ ଅଛି, ସେଇ ମାନେ କହି ଆସିଛନ୍ତି, ଶାଶୁ ହେରିକା କୁହନ୍ତି, ତ ସେଥିପାଇଁ ମୁଁ ଏଠି ଏଟା ରଖିବିନି, ତାକୁ ମୁଁ ଅଲଗା ଜାଗାକୁ ଉଠେଇବି ଭାବୁଛି। ମୁଁ ତାକୁ ଏଇଠିକି ଉଠେଇବି। ଦେଖନ୍ତୁ, ପେଟୁନିଆର ଫୁଲ କେତେ ସୁନ୍ଦର ଫୁଟିଛି। ଦେଖନ୍ତୁ, ଏବେ ବି ହ୍ୱାଇଟ୍ ପେଟୁନିଆ ବହୁତ ସାରା ଫୁଟିଛି। ଏଠି ଗୋଟେ ଲଙ୍କା ଗଛ ଅଛି। ତ ଦେଖନ୍ତୁ, ଏଇଠିକି ମୁଁ ଏଇଠି ଦେଖନ୍ତୁ, ଏଇଠି ଆହୁରି ବି ଛୋଟ ଛୋଟ ଗଛ ସବୁ ଏଇଠି ଦେଖନ୍ତୁ। ଏଇଗୁଡ଼ା ସବୁ ହେଉଛି ଏଇ ଗଛ ସବୁ ଇଏ ଦେଖନ୍ତୁ, ଏସବୁ ପାଣି କଖାରୁର ଗଛ। ତ ପାଣି କଖାରୁ ଏବେ 2-3 ବର୍ଷ ହେଇଗଲାଣି ଆମର, ମାନେ ଉପର ଘର ପୁରା ହେଇଯିବା ପରଠୁ ବେଶୀ ହେବ, 2-3 ବର୍ଷ ନାହିଁ, 7-8 ବର୍ଷ ହେଇଗଲାଣି ବୋଧେ ଉପର ଘର ହେଲାଣି। ଆଉ ତ ପାଣି କଖାରୁ ଗୋଟେ ବି ଲଗେଇ ହେଉନି କି ଛାତ ଉପରକୁ ମଡ଼େଇ ହେଉନି। ଆଉ ବଢ଼ି ପକାଇଲା ବେଳେ ସବୁବେଳେ କେଉଁଠୁ ନା କେଉଁଠୁ ଖୋଜିବାକୁ ପଡ଼ୁଛି, ମାର୍କେଟରେ ବି ପ୍ରାୟ ସମୟ ମିଳୁନି। ତ ତେଣୁକରି ଏ ବର୍ଷ ପାଣି କଖାରୁ ମୁଁ ଲଗେଇଛି। ଗତ ବର୍ଷ ବି ଲଗେଇଥିଲି, କିନ୍ତୁ ଫଳ ଗୋଟେ ହେଇଥିଲା, ମାଙ୍କଡ଼ ସେ ଫଳ ଖାଇବା ଇଏରେ ଗଛ ଟିକେ ନଷ୍ଟ କରିଦେଇଥିଲେ। ଦେଖନ୍ତୁ, ଏଇଠି ଟିକି ଟିକି ପାଣି କଖାରୁ 7-8ଟା ଗଛ ଉଠିଛି। ତାକୁ ମଧ୍ୟ ଏଇଠି ରଖି, ସବୁଗୁଡ଼ା ରହିବନି, ମୁଁ ବାଡ଼ିକି ତଳକୁ କିଛି ନେଇଯିବି, ଆଉ ବାକି କିଛି ଏଇଠି ଏଇ ପଟରେ କିଛିଟା ରହିବ, ଅଲଗା ଅଲଗା ଜାଗାରେ ଏମିତି ଲଗେଇଦେବି। ଆଉ ଏଇଠୁ ଗୋଟେ ମଞ୍ଚା କରିବି। ଏଇଠି ଦେଖନ୍ତୁ, ଏଇ ସେଇ କାନ୍ଥିନି ଉପରକୁ, ଏଇ ସେଇଠିକି ଏଇଠୁ ଗୋଟେ ମଞ୍ଚା କରିବି ଏଇ ପର୍ଯ୍ୟନ୍ତ। ଏଠୁ ମଞ୍ଚା କଲେ ଏମିତି ଗୋଟେ ମଞ୍ଚା କରିବି, ଯେଉଁଟାକି ଆକୁ ମାଡ଼ିବା ପାଇଁ ସୁବିଧା ହେବ। ନହେଲେ ଦେଖନ୍ତୁ, ଏଠି ମାନେ ମଞ୍ଚା ନ କଲେ ଯେଉଁ ଏତେ ଜୋର ତଳ ତାତୁଛି ନା, ତ ଗଛ ପୁରା ଏମିତିରେ ବି ଜଳି ଯାଉଛନ୍ତି ପତ୍ର ସବୁ। ଦେଖନ୍ତୁ, ଏଇଠି ଗୋଟେ ଏଇ ପତ୍ର ସବୁ କେମିତି ଜଳି ଯାଇଛି। ଦେଖନ୍ତୁ, ଏ ପତ୍ର, ଏଇ ଝୁଡ଼ଙ୍ଗ ଗଛର ପତ୍ର। ଝୁଡ଼ଙ୍ଗ ଗଛ ଖୁବ୍ ବଢ଼ିଆ ଭାବରେ ମାଡ଼ିଲାଣି। ଆଉ ଦେଖନ୍ତୁ, ଏଥିରେ ଫୁଲ ବି କଢ଼ ବି କେତେ ସାରା ସବୁ ଆସିଲାଣି। ଦେଖନ୍ତୁ, ସଦାବିହାରୀ ଏ ଜାଗାରେ ବଡ଼ ଜାଗାଟା ନା, ସଦାବିହାରୀ ବହୁତ ବଢ଼ିଆ ଫୁଟୁଛି। ଏଠି ଗୋଟେ କଲରା ଗଛ ବି ଲାଗିଛି, ଆଉ ଗୋଟେ କଲରା ଗଛ ବି ତଳେ ତ କେତେ ସାରା କଲରା ଗଛ ମାନେ ମାଡ଼ିଛି, ମୁଁ ଦେଖେଇଥିଲି ଆପଣମାନଙ୍କୁ ଥରେ। ଦେଖନ୍ତୁ, ଏଠି କେତେ ସୁନ୍ଦର ସଦାବିହାରୀ ଫୁଲ ଫୁଟୁଛି। ଟିକେ ଏଇଠି ତଳ ଛାତ ଉପରେ ଦେଖିଦିଅନ୍ତୁ। ଏଇଟା ଏଇ ନେଟ୍ ଗୁଡ଼ା ଅଛି ତ ସେଥିପାଇଁ କ୍ଲିଅର୍ ଦେଖାଯାଉନି। ଏଇଠି ଦେଖନ୍ତୁ,
ତଳକୁ ଯାଇକି ବି ଦେଖେଇବି।
ନେଟ୍ ହେଇ ଲଗେଇଛି ଏମିତି।
ତ ଗତକାଲି ପିଲାମାନେ ଭୋଜି କରିଥିଲେ ଆଉ ମୋ ପାଇଁ ଛାଡ଼ି ଦେଇଛନ୍ତି ଅଙ୍ଗାର, ମାନେ ମୋ ପ୍ଲାଣ୍ଟମାନଙ୍କ ପାଇଁ ପାଉଁଶ କିଛି ଅଙ୍ଗାର। ଇଏ ବି ମୋ ପ୍ଲାଣ୍ଟରେ ବହୁତ ଦରକାର ପ୍ଲାଣ୍ଟମାନଙ୍କ ପାଇଁ। ତ ତାକୁ ଆଗେ ସଫା କରିକି ମୁଁ ରଖିନେବି, ତାପରେ ଆପଣମାନଙ୍କୁ ଦେଖାଉଛି।
ଟାଇମ୍ ଦେଖନ୍ତୁ ବନ୍ଧୁମାନେ, ମାତ୍ର 10ଟା ବାଜିଛି, କିନ୍ତୁ ଖରାକୁ ଦେଖିଲେ ଲାଗୁଛି ଯେମିତି ମାନେ 1, 1:30 କି 2ଟା ଲାଗିଛି, ମାନେ ଟାଇମ୍ ହେଲା ଭଳିଆ। କିନ୍ତୁ ଏଠି ଛାତ ପୁରା ଆଜି ସଫା କରିକି, ଏଗୁଡ଼ା ସବୁ ସଫା କରିକି ମୁଁ ଅଳିଆ କେତିକି ଜମା ହେଇଛି ଏଠି ସବୁ ଅଳିଆ ଜମା କରିଛି। ତ ଏଇଠି କଲରା ତ ଲାଗିଛି, ଆପଣମାନେ ଦେଖିଛନ୍ତି, ଏଇଠି କଲରା ସବୁ ହେଇଛି ବି। ଦେଖନ୍ତୁ, ଏଇଠି କଲରା ଫଳିଛି। ଦେଖନ୍ତୁ, ମୁଁ ଏଇ ଜାଗାରେ ଲାଗିଛି କଲରା, ଏଇ ଜାଗାରେ। ଏଇଟା ହେଉଛି ଗୋଟେ ପାଣି ଟାଙ୍କିର ତଳ ଲେୟାରଟା, ଏଇଠି ଲାଗିଛି କଲରା ଲାଗିଛି। ଏଇଠି ବୋଇତି କଖାରୁ ମଧ୍ୟ ଲାଗିଛି। ଦେଖନ୍ତୁ, ଏଇଠି କେତେ ସାରା ବୋଇତି କଖାରୁ ମାଡ଼ିଛି। ତା ପାଇଁ ମଧ୍ୟ ମୁଁ ଏମିତି କେମିତି ଏଠି କେମିତି ଭାଡ଼ି ବନେଇ ଦେଇଛି। ଦେଖନ୍ତୁ ଏଇଠି ତ ଇଏ ମଧ୍ୟ ଏଠି ମାଡ଼ିକି ଉପରକୁ ବି ଯାଉଛି। ଆଉ ଏଠି କାକୁଡ଼ି ବି ଲଗେଇଛି। ମାନେ ଯଦି ଚାହିଁବା ଛାତ ଉପରେ ଲଗେଇବା ପାଇଁ, ବହୁତ ସାରା ଉପାୟ ଆପେ ଆପେ ବାହାରି ଆସିବ। ଦେଖନ୍ତୁ, ଏଠି କାକୁଡ଼ି ଲାଗିଛି। ଯଦି ଅର୍ଗାନିକ୍ ଜିନିଷ ଘରେ ପ୍ରିପେୟାର କରିକି ଖାଇବା ପାଇଁ ଚାହିଁବା, ତାହେଲେ ନିଶ୍ଚିନ୍ତ ବୁଦ୍ଧି ଆସିବ, ନିଶ୍ଚିନ୍ତ ମାନେ କରିପାରିବା। ଏଇଠି ଦେଖନ୍ତୁ, ଗୋଟେ କାକୁଡ଼ି ବି ହେଇଛି। ଦେଖନ୍ତୁ, କାକୁଡ଼ି ହେଇଛି। ଏଠି କେତେ ସାରା ଫୁଲ ବି ହେଇଛି କାକୁଡ଼ିରେ, ଆଉ ବି କାକୁଡ଼ି ହେବ। ଦେଖନ୍ତୁ କେଉଁଠି ଲଗେଇଛି ମୁଁ, ମାନେ ମୋର ଯେଉଁ ଫଳ ପେଟି, ସେଇ ଫଳ ପେଟିରେ ଲଗେଇଛି। ଏଠି 2ଟା ଗଛ ଲାଗିଛି। ତ ଟାଇପ୍ର ଆମେ ମାନେ ଯଦି ଚାହିଁବା, ଛାତ ଉପରେ ସବୁ ଲଗାଇବା ପାଇଁ ମନୋବଳ ଥିଲେ ନିଶ୍ଚିନ୍ତ ହେବ। ଆଉ ମୁଁ ଅର୍ଗାନିକ୍ ହିଁ ଦିଏ ଫର୍ଟିଲାଇଜର୍ ବେଶୀ। ପନିପରିବା ଚୋପାର ହେଉ, ସେ ଜୀବାମୃତ ହେଉ କି ନିମାସ୍ତ୍ର ହେଉ, ପୋକ ପାଇଁ ଅର୍ଗାନିକ୍ ହିଁ ଦିଏ। ମୁଁ ଆଦୌ ବି ଦିଏ ନାହିଁ, ଆମର କେମିକାଲ୍ ଦିଏ ନାହିଁ। କଦବା କ୍ୱଚିତ୍ କେତେବେଳେ କେମିତି ଥରେ ଅଧେ ଯଦି ଦେଇଦିଏ କେମିକାଲ୍, ନଚେତ୍ ନାହିଁ। ସେମିତି କେମିକାଲ୍ ଦିଏନି, ଏମିତି ଅର୍ଗାନିକ୍। ଯଦି କେମିକାଲ୍ ଦେବା ଛାତ ଉପରେ ଗଛ ଲଗେଇକି, ତ ବଜାରରେ ତ ଆମେ କେମିକାଲ୍ ଜିନିଷ ଆଣିକି ଖାଇପାରିବା, ଆଉ କାହିଁକି ମାନେ ଛାତ ଉପରେ ଏତେ କଷ୍ଟ କରିକି କାହିଁକି କରିବା? ତ ସେଥିପାଇଁ ମୁଁ କେମିକାଲ୍ ଦିଏନି, ଅଧିକ ଅର୍ଗାନିକ୍ ହିଁ ଦିଏ। ଆପଣମାନେ ଚାହିଁଲେ ଏଇଭଳି ଭାବରେ ଛାତ ଉପରେ ବହୁତ ସାରା ପନିପରିବା ଲଗେଇକି ଖାଇପାରିବେ। ନିଜ ଶରୀରକୁ ଯଦି ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ଛାତ ଉପରେ ଏଇଭଳି ଭାବରେ ଲଗାନ୍ତୁ କି ବାଡ଼ି ବଗିଚାରେ ଲଗାନ୍ତୁ। ବାଡ଼ିରେ ବି ଆମର ବହୁତ ସାରା ଗଛ ଲାଗିଛି। ମୁଁ ଆଉ କେବେ ଦେଖେଇବି, ଭିଡ଼ିଓଟି ଲଙ୍ଗ୍ ହେଇଯିବ। ମୁଁ ଆଉ କେବେ ଦେଖେଇବି ବାଡ଼ିରେ ସବୁ କ'ଣ ଗଛ ମୁଁ ଲଗେଇଛି ପନିପରିବାର। ତ ଏଠି ଟିକେ ଟିକେ ସଁବାଳୁଆ ହେଉଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ ଥର ମେଡ଼ିସିନ ସ୍ପ୍ରେ କରିଥିଲି। ଦେଖନ୍ତୁ, ପତ୍ର କେମିତି ଖାଇକି ସବୁ କଣା କରିଦେଇଛନ୍ତି। ମୁଁ ମେଡ଼ିସିନ ଗୋଟେ ଥର ସ୍ପ୍ରେ କରିଥିଲି, କିନ୍ତୁ ବୋଧହୁଏ କମିନାହାନ୍ତି, ଆଉ କେଉଁଠି କେମିତି ରହିଯାଇଛନ୍ତି। ପୁଣି ଥରେ ମେଡ଼ିସିନ ସ୍ପ୍ରେ କରିବାକୁ ପଡ଼ିବ। ଦେଖନ୍ତୁ। ଆଉ ବନ୍ଧୁମାନେ, ଆଜି ପାଇଁ ଏତିକି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସହିତ ଦେଖାହେବ। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେଇଥିବେ। ମୁଁ ଗାର୍ଡ଼େନିଂର ଯେଉଁ ନୂଆ ନୂଆ ଭିଡ଼ିଓ ଆଣୁଛି, ତାହାର ନୋଟିଫିକେସନ୍ ଆପଣମାନେ ଫାଷ୍ଟ ପାଇପାରିବେ।